ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଡିଟୁଆର ତାଣ୍ଡବ ପରେ ହାହାକାର। ବନ୍ୟା ଓ ଭୂସ୍ଖଳନରେ ଗଲାଣି 500ରୁ ଅଧିକ ଜୀବନ, ଲକ୍ଷାଧିକ ଲୋକ ବାସହୀନ। ଏପଟେ ଆନ୍ଧ୍ର, ତାମିଲନାଡୁ, ପୁଡୁଚେରୀରେ ପ୍ରବଳ ବର୍ଷା। ବଦଳିଲା ରାଜଭବନର ନାଁ। ଏଣିକି ଭୁବନେଶ୍ୱର ଓ ପୁରୀ ରାଜଭବନ ନାଁ ହେବ ଲୋକଭବନ। କେନ୍ଦ୍ର ଗୃହ ମନ୍ତ୍ରାଳୟର ବିଜ୍ଞପ୍ତି ଆଧାରରେ ନିଷ୍ପତ୍ତି। ରାଜ୍ୟପାଳ କହିଲେ ଐତିହାସିକ। ସଂସଦର ଶୀତ ଅଧିବେଶନର ପ୍ରଥମ ଦିନରେ ଏସ୍ଆଇଆର୍ ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା। ଲୋକସଭା ଅଚଳ। ପୂର୍ବରୁ ମୋଦି କହିଥିଲେ, ଡ୍ରାମା ପାଇଁ ଉପଯୁକ୍ତ ସ୍ଥାନ ନୁହେଁ ସଂସଦ। ହଟ୍ଟଗୋଳ ଭିତରେ ଲୋକସଭାରେ ତିନୋଟି ବିଲ୍ ଆଗତ। ବିଧାନସଭାରେ ସଂକଳ୍ପ ପତ୍ରକୁ ଚିରି ଫିଙ୍ଗିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସଂକଳ୍ପ ପତ୍ର ଚିରିବା ସହ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ କକ୍ଷତ୍ୟାଗ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ପ୍ରତି ଉତ୍ତର ରଖୁଥିବା ବେଳେ ଜୋରଦାର ପ୍ରତିବାଦ। ଆସନ୍ତାକାଲି ଯାଏ ଗୃହ ମୁଲତବୀ। ସର୍ବସ୍ୱ ଦାନ କରିଦେଲେ ଶତାୟୁ ଡାକ୍ତର। 100ତମ ଜନ୍ମଦିନରେ ଭୁବନେଶ୍ୱର ଏମ୍ସକୁ 3.5 କୋଟି ଟଙ୍କା ଦେଲେ ବ୍ରହ୍ମପୁରର ଡାକ୍ତର ଲକ୍ଷ୍ମୀବାଇ। ଜୀବନଯାକର ସଞ୍ଚିତ ଅର୍ଥରେ ହେବ ମହିଳାଙ୍କ କର୍କଟ ରୋଗ ଚିକିତ୍ସା ଓ ଯତ୍ନ କେନ୍ଦ୍ର। ଆଗକୁ ଭୁବନେଶ୍ୱରରୁ ଆବୁଧାବିକୁ ବିମାନ ଉଡ଼ିବା ନେଇ ଆଶଙ୍କା। ଡିସେମ୍ବର 11 ପରଠାରୁ ହୋଇପାରୁନି ଟିକେଟ୍ ବୁକିଂ। ସ୍ୱାଭାବିକ କରିବାକୁ ମୁଖ୍ୟମନ୍ତ୍ରୀ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିଲେ ପ୍ରବାସୀ ଓଡ଼ିଆ ସମାଜ। ସପ୍ତାହକୁ 3 ଦିନ ସେବା ଯୋଗାଉଥିଲା ଇଣ୍ଡିଗୋ ଏୟାରଲାଇନ୍ସ। ବଦଳିବ ଭୁବନେଶ୍ୱର 4 ନମ୍ବର ମାର୍କେଟର ରୂପରେଖ। ଖୋଲିବ ସ୍ୱତନ୍ତ୍ର ମଟନ ମାର୍କେଟ। ବ୍ୟବସାୟୀଙ୍କ ସହ ଆଲୋଚନା ପରେ ଜବରଦଖଲ ଉଚ୍ଛେଦ କଲା ବିଏମ୍ସି। ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ ଦାବି। 4 ଦିନ ପରେ ବି ସ୍ୱାଭାବିକ ହୋଇପାରୁନି ମଣ୍ଡି। ଜିଦ୍ରେ ଅଟଳ ମିଲର, ଉଠୁନି ଧାନ। ସମ୍ବଲପୁରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଜାତୀୟ ରାଜପଥ ଅବରୋଧ କରି ତୁରନ୍ତ ଉଠାଇବାକୁ କଲେ ଦାବି। ବରଗଡ଼ରେ ପୁଲିସ ଛାଉଣି। ବୌଦ୍ଧ, ନୂଆପଡ଼ା, ସୋନପୁରରେ ସକ୍ରିୟ ଦଲାଲ। ନିଦା ବିଷ୍ଣୁ ସାଜିଛି ସମବାୟ ବିଭାଗ। ରାଜ୍ୟର ବିକାଶ ପାଇଁ ବ୍ୟୟବରାଦ କରିଛନ୍ତି ସରକାର, ହେଲେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ବିଭାଗ। 7 ମାସରେ ଖର୍ଚ୍ଚ ହୋଇଛି ମାତ୍ର 39%। ବିଫଳତା କହି ବିଧାନସଭାରେ ଘେରିଲେ ବିରୋଧୀ। ପୂର୍ତ୍ତ ମନ୍ତ୍ରୀଙ୍କ ଜବାବ, 4 ମାସରେ ଖର୍ଚ୍ଚ ହେବ ପୂରା ବଜେଟ୍। ପ୍ରଶ୍ନ, ଏତେ କମ୍ ସମୟ ମଧ୍ୟରେ ହେବ କେମିତି ସମ୍ଭବ? ଏବଂ ନିର୍ଦ୍ଦେଶକ ରାଜ ନିଦିମୋରୁଙ୍କୁ ଜୀବନସାଥୀ କଲେ ଅଭିନେତ୍ରୀ ସାମନ୍ଥା। କୋଏମ୍ବାଟୁରରେ ବିବାହ କାର୍ଯ୍ୟକ୍ରମ ଆୟୋଜିତ। ନାଗା ଚୈତନ୍ୟଙ୍କ ସହ ବିବାହ ବିଚ୍ଛେଦ ପରେ ଏହା ସାମନ୍ଥାଙ୍କ ଦ୍ୱିତୀୟ ବିବାହ।